ସାଙ୍ଗମାନେ, ସମସ୍ତେ ହନୁମାନ ଚାଳିଶା ପାଠ କରୁଛନ୍ତି। ଏହି ହନୁମାନ ଚାଳିଶାରେ ହନୁମାନଜୀଙ୍କର କେତୋଟି ନାମ ନିଆଯାଇଛି ଏବଂ କେତୋଟି ଅକ୍ଷର ଅଛି ଏବଂ କେତୋଟି ଚୌପାଇ ଅଛି ଏବଂ ଶବ୍ଦ ଅଛି କେତେ ଥର, ଶ୍ରୀ ରାମଙ୍କ ନାମ କେତେ ଥର ନିଆଯାଇଛି ଚାଳିଶାରେ, ଆପଣମାନଙ୍କୁ ମୁଁ କହିବି ଗୋଟି ଗୋଟି କରି। ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ ହନୁମାନ ଚାଳିଶା କ'ଣ ଏବଂ ହନୁମାନ ଚାଳିଶା ବିଷୟରେ ଆପଣମାନେ ଜାଣିପାରିବେ। ସାଙ୍ଗମାନେ, ଭିଡ଼ିଓଟି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଶ୍ରୀରାମ, ଜୟ ଗୁରୁଦେବ, ଜୟ ମହାବୀର। ହନୁମାନ ଚାଳିଶା 40ଟି ଚୌପାଇରେ ସମ୍ପାଦନ କରାଯାଇଛି। ଏହି 40ଟି ଚୌପାଇ ରହିଥିବାରୁ ତାଙ୍କ ନାମ ଚାଳିଶା ଏବଂ ଏହି ହନୁମାନ ଚାଳିଶାରେ ଶ୍ରୀ ହନୁମାନଜୀଙ୍କର ନାମ 108 ଥର ନିଆଯାଇଛି ଏବଂ ଏହି ହନୁମାନ ଚାଳିଶାରେ 418ଟି ଶବ୍ଦ ବ୍ୟବହାର କରାଯାଇଛି ଏବଂ ଏହି ହନୁମାନ ଚାଳିଶାରେ ପ୍ରଭୁ ଶ୍ରୀ ରାମଙ୍କର 10 ଥର ନାମ ନିଆଯାଇଛି। ଶ୍ରୀ ହନୁମାନ ଚାଳିଶାଟି ସମ୍ପୂର୍ଣ୍ଣ ହୋଇଛି ଏବଂ ଏହି ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଶ୍ରୀ ହନୁମାନଜୀଙ୍କର 108 ଥର ନାମ ଜପ ହୋଇଯାଇଥାଏ। ସେହିପରି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ନାମ ମଧ୍ୟ 10 ଥର ଜପ ହୋଇଯାଇଥାଏ। ଏହି ହନୁମାନ ଚାଳିଶାଟିକୁ ଆପଣମାନେ ପାଠ କରନ୍ତୁ, ଶ୍ରୀ ହନୁମାନଜୀଙ୍କର ଏବଂ ଶ୍ରୀ ରାମଚନ୍ଦ୍ରଙ୍କର କୃପା ଲାଭ କରନ୍ତୁ। ଜୟ ଶ୍ରୀରାମ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଏବଂ ଶ୍ରୀ ହନୁମାନ ଚାଳିଶା ସାଧନା ବିଷୟରେ ଆପଣମାନେ କିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।